ଖାଇବୁ ଆଉ ବଢ଼ିଆ ହେଇଛି।
କିଏ କରିଛି?
ବାବା କରିଛନ୍ତି।
ଆଉ ବଢ଼ିଆ ତ କରିବା, ବଢ଼ିଆ କରୁଛନ୍ତି ଆଉ।
ବାବାର ମୋର ମିଶିକି କରିଛୁ ଆଉ ବାବା।
ସତୀଶ ପ୍ରବଳ ଲାଜ। ଏଇ ଏଇ ସତୀଶ, କ'ଣ ଏତେ ଲାଜ? ମେଲେଇକି ବସିଲାଣି 9:30ରେ, ଏଇନେ ଆଇଲୁ, ମେଲେଇକି ବସିଲାଣି ପଡ଼ିବ ବୋଲି। ଏ ଶ୍ରୀୟାଂଶୁ ଯିଏ ଦେଖିବ ରୋଡ଼ରେ ଗୋଡ଼େଇ ଗୋଡ଼େଇ ସେଲ୍ଫି ନେବ। ତ ହେ ଗାଇଜ୍, ଜୟ ଜଗନ୍ନାଥ, welcome to Sudip blog. ତ ଏବେ ଟାଇମ୍ ହେଲା ସକାଳ 7ଟା। ତ ଆଜି ମୁଁ ଟିକେ ଜଲ୍ଦି ଉଠିଯାଇଛି, କାହିଁକିନା ଆଜି ମୋର ଯିବାର ଅଛି କଲେଜ ଆଡ଼ିକି। କଲେଜ ଟିକେ ଯିବାର ଅଛି, କାହିଁକିନା ଆଜି ଖୋଲା ଅଛି ଯେହେତୁ ପଳେଇବା। ମୁଁ କହିଲି କାହିଁ ବେକାର ବନ୍ଦ ବନ୍ଦ କରିବା। ତ ଆଜି ପ୍ରାକ୍ଟିକାଲ୍ ନାହିଁ, ଖାଲି କ୍ଲାସ୍ ଅଛି, 12ଟାରେ ସରିଯିବ ଆଜି। ମୁଁ କହିଲି ଯାଇ ପଳେଇ ଆସିବା। ଏବେ 7ଟା ବାଜିଲାଣି ଆସିକି, ମୋତେ ବାହାରିବାକୁ ପଡ଼ିବ 8:30ରେ। ପିଲା ଯାଉଛନ୍ତି ସବୁ 9ଟା 9:30 ବେଳକୁ କଲେଜକୁ, ମୁଁ ଯାଉଛି 8:30ରୁ। କାହିଁକି କହିଲେ ମୋତେ ଏଠୁ ପହଞ୍ଚିବାକୁ ପଡ଼ିବ, ଘଣ୍ଟାଟେ ଲାଗିବ କଲେଜ ପହଞ୍ଚିଲା ବେଳକୁ 8:30 ବେଳକୁ। ସେଥିପାଇଁ 8:30ରେ ବାହାରିଲେ 9:30ରେ ପହଞ୍ଚିବି, ଘଣ୍ଟାଟେ ଲାଗିବ। ତ ଏବେ 7ଟା ବାଜିଗଲା, ମୁଁ ଗାଧେଇନି, ଦାନ୍ତ ଘଷିନି, କିଛି କରିନି। ତ ଆଉ ଦେଢ଼ ଘଣ୍ଟା ମୁଁ ସବୁ ସାରିବାକୁ ପଡ଼ିବ। ତ ଏପଟେ ଗପିଲେ ମୋର ସବୁ ଲେଟ୍ ହେଇଯିବ ସେପଟେ। ଫଟାଫଟ ଯାଇ ସେପଟେ କାର୍ଯ୍ୟକ୍ରମ ସାରିବା, ତାପରେ ଆପଣଙ୍କୁ ଦେଖାଉଛି। ତ ଇଏ ଥିଲା ଆଜିର କିଛି ପାଣିପାଗ, ଦେଖିଦିଅନ୍ତୁ ଟିକେ ସୂର୍ଯ୍ୟ ମହାପୁରୁଷ ଉପରେ। ଏପଟେ ସବୁ ଲାଗିଛି ଗଛପତ୍ର, ଏଇତ ସବୁ କଥା। ଆଉ ଚାଲ, ମୁଁ ଫଟାଫଟ ବାହାରି ଯାଏ, ତାପରେ ଆପଣମାନଙ୍କୁ ଦେଖାଉଛି। ଆଉ ତ ସାଙ୍ଗମାନେ, ମୋର ସରିଗଲା ଗାଧୁଆ ପାଧୁଆ। ଏପଟେ ମୋ ବ୍ୟାଗ୍ ବି ରେଡ଼ି ହେଇଗଲା। ବ୍ୟାଗ୍ରେ ପଶିଯାଇଛି ଗୋଟେ ଖାତା, ଏଠି କ'ଣ ତିନିଟା ପେନ୍ ଅଛି ଏଇଠି, ଆପ୍ରନ୍ଟା ବି ପୁରେଇ ଦେଇଛି, କାଳେ ପ୍ରାକ୍ଟିକାଲ୍ ଫ୍ରାକ୍ଟିକାଲ୍ ହେଇଯିବ ଯଦି, ସେଥିପାଇଁ ଗୋଟେ ତ ଖାତା ଆମର ହେଇଯିବ। ଆଉ ଚାଲ, ତ ଆଉ ସବୁ ରେଡ଼ି ହେଇଗଲା। ଆଉ କ'ଣ ରହିଲା? ଘଣ୍ଟାଟା ବି ରହିଲା, ଘଣ୍ଟାଟା ଲଗେଇଦେବା, ଘଣ୍ଟାଟା ପିନ୍ଧା ହେବ, ଏଇଠି ଥାଉ। ଆଉ କ'ଣ? ଚଷମା ଦରକାର ନାହିଁ। ଆଉ ଏଇଟା ଚିରୁଣି ମୁଣ୍ଡ କୁଣ୍ଡେଇ ଦେଇଛି। ରୁମାଲ ଗୋଟେ ଦରକାର, ରୁମାଲଟା ପଶିଲା। ଆଉ କ'ଣ? ପର୍ସ, ବାସ୍ ଏତିକି ଏତିକି ରହିଲା। ଆଉ କ'ଣ ରହିଲା? ଆଉ କିଛି ତ ନାହିଁ। ଏସବୁ ପଶିଲା, ଖାଲି ବୁଟଟା ପିନ୍ଧା ହେବ, ଯିବା ହେବ। ପେନ୍ ସାର୍ଟ ତ ପିନ୍ଧିଦେଇଛି, ଆଉ କିଛି ନାହିଁ। ହଁ, ପାଣି ବୋତଲଟା ପଶିବ, ବୋତଲରେ ପାଣି ପଶିବ, ଆଉ କିଛି ନାହିଁ, ଏତିକି। ଏପଟେ ଚାଲିଛି ଠାକୁର ପୂଜା। ପ୍ରଭୁ ଜୟ ଜଗନ୍ନାଥ, ଶୁଭ ସକାଳ। ଆଉ ସେ ମହୁମାଛି ଫେଣାଟା ଗଲାନି ଜମା।
ମହୁମାଛି ଫେଣା ଅଛି, ଆଉ ଯିବ କ'ଣ?
ତାକୁ ଭାଙ୍ଗିଦେଲେ ହୁଅନ୍ତାନି?
କିଛି ଭାଙ୍ଗିବା ଦରକାର ନାହିଁ। ସିଏ ତାର ସୁବିଧା ତାକୁ ଅଛି ବୋଲି ସେ ସେଥିପାଇଁ ଯାଉନି, ଭଲରେ ଅଛି। ଆଉ ତାକୁ ଭାଙ୍ଗିବା କ'ଣ ଭଲ?
ଆଉ କାହାକୁ ମାରିବ ହରିବ କ'ଣ କରିବ ଯଦି?
ମାରିବ କ'ଣ? ସେ ତ ଆମର କିଛି କ୍ଷତି କରୁନି। ତାର ସେ ସେପଟେ ଆସୁଛି, ସେଇପଟେ ବାହାର ପଟେ ଆସୁଛି, ବାହାର ପଟେ ଯାଉଛି, ଘରକୁ ଆଉ ଆସିବାର ନାହିଁ। ଆଉ କ୍ଷତି କ'ଣ କରିବ? କାହାର ବସା ଭାଙ୍ଗିବା ଭଲ ନୁହଁ। ସେ ମନକୁ ଆସିଛି, ମନକୁ ଯିବ।
ସେପଟେ ପ୍ଲାଷ୍ଟର ହଉଥିଲା, ସେପଟେ ମାଇଲା ତାଙ୍କୁ ଯେ ସିଏ ଆଉ କଲେନି ପ୍ଲାଷ୍ଟର।
ନା, ଗୋଲମାଲ କରିଦେବେ।
ହଉ ଛାଡ଼, ଏବେ ବାଜିଲାଣି 8ଟା ବାଜିଲାଣି, ମୁଁ ଜଲ୍ଦି ଜଲ୍ଦି ବାହାରେ, ଲେଟ୍ ହେଲାଣି ସିଆଡ଼େ ଯିବାକୁ, ଜଲ୍ଦି ବାହାରେ। ଏ ଫୁଲ କାହିଁ ଗୁନ୍ଥା ହେଉଛି?
ଫୁଲ ଗୁନ୍ଥା ହଉଛି, ଏତେ ଫୁଲ ହେଇଛି। ଠାକୁରଙ୍କ ପାଖକୁ ସେମିତି ରେଜା ଫୁଲ ଦବାଟା କ'ଣ ଭଲ? ରେଜା ଫୁଲ ଦେଲେ କ'ଣ ହବ? ଗୋଡ଼ ତଳେ ଠାକୁର ଭାଇନା ଦେଇଦେବେ। ମୁଁ କହିଲି ଫୁଲ ଗୁନ୍ଥିଦେବି ଆଉ ଗୋଟେ ହାର ନେଇକିନା ବାବାଙ୍କୁ କହିଲି ଦେଇଦେବ। ବାବା କହିଲେ ହଉ ଗୁନ୍ଥ, ଗୁନ୍ଥ, ମୁଁ ନେଇ ଆସିବି।
ଏଇଠି ଯୋଉ ଘର, ଏଇଠି ଯୋଉ ମନ୍ଦିର ଘର ପାଖରେ ହାଫ କିଲୋମିଟର ଦୂର ହବ, ସେଇଠି ଦିଆହବ ଫୁଲ, ସେଇଠି ତ?
ମୁଁ ଗୋଟେ ହାର କରିଦିଏ, ବାବା ନେଇକିନା ଯୋଉଠି ବାରନ୍ତି ସେଇଠି ନେଇକି ଦେଇଦିଅନ୍ତି। ମନ୍ଦାର, ତରାଟ, କନେର।
ବାବା ତ ନେଇକି ଏଇଠି ଦିଅନ୍ତି, ଏଇଠି ଘର ପାଖରେ ଗୋଟେ ଅଛି, ମାନେ ଏଇଠି 50 ମିଟର, 500 ମିଟର ଦୂର।
ରୁଦ୍ରାଣୀ ଦିଅନ୍ତି, କନ୍ଦୁଣୀ ଦିଅନ୍ତି। ଥରେ ଭଗବତୀକି ନେଇକି ଯାଇକି ଦେଇଥିଲେ। ଆଉ ଥରେ ଥରେ ରାମପାୟଣ ହଉଛି, ସେଠି ଯାଇକି ଦିଅନ୍ତି।
ଏଇନେ ଗୁନ୍ଥା ହେଇଛି। ଆଉ ବାବା ଏଇନା ଆସନ୍ତୁ, ନେଇ ଦେଖେଇଦେବି କୋଉଠି ଦିଆହଉଛି ଆପଣ। ଏଇଠୁ ଘର ପାଖରେ 500 ମିଟର ହବ, ସେଇଠି ଯାଇ ଦିଆହଉଛି। ଏ କେତେ ସମୟ ଲାଗିବ? ମୋର ଡେରି ହେଲାଣି, କଲେଜ ପୁଣି ଯିବାର ଅଛି।
ସାଙ୍ଗେ ସାଙ୍ଗେ ହେଇଯିବ, ଆଉ 5 ମିନିଟରେ ମୁଁ ଏଠୁ ଗୁନ୍ଥିଦେବି।
ଜଲ୍ଦି କୁହନ୍ତୁ, ମୁଁ ସେପଟେ ଦେଇକି ଆଇଲେ ପୁଣି ବାହାରିବି ନା କଲେଜ ଆଡ଼େ। ସାଙ୍ଗମାନେ, ମୁଁ ଆସି ପହଞ୍ଚି ଯାଇଥିଲି ଏଇ ମନ୍ଦିର ପାଖରେ। ଏଇଠି ଭିତରେ ରଖିଥିଲି ଫୁଲଟା। ଭାଇନା ପୂଜା କରି ପଳେଇଲେଣି, ଭାଇନା ପୂଜା କରି ପଳେଇଲେଣି, ସେଥିପାଇଁ ଭିତରେ ରଖିଦେଇଛି ଫୁଲଟା। ଯେତେବେଳେ ଆସିବେ ପୂଜା କରିବେ। ଆଉ ତ ଏ ଥିଲା କିଛି ମନ୍ଦିରଟା। ଏଠି ସାଲୁଗା ଫାଲୁଗା ବନ୍ଧା ହେଇଛି। ଭାଇନା ପୂଜା କରି ପଳେଇଲେଣି, ମୋର ବହୁତ ଲେଟ୍ ହେଇଗଲାଣି, ମୁଁ ଯାଉଛି କଲେଜରେ। ଯାଇକି ଆପଣଙ୍କୁ ଡାଇରେକ୍ଟ କଲେଜରେ ଦେଖାହେବି। ଚାଲ ଯିବା, ପ୍ରବଳ ଲେଟ୍। ଏଇଟା ଆପଣ କେଉଁ ଗଛ ଜାଣିପାରୁଥିବେ ଆଉ ଦେଖିକି। ଆଉ ତ ଭାଇ, ଆମେ ଆସି ପହଞ୍ଚିଗଲୁ କୋଉଠି ନା କଲେଜରେ। ଏ ଦେଖିପାରୁଥିବେ କଲେଜର ଭିଉ କିଛି ଏମିତି। ପିଲା କେହି ଆସିନାହାନ୍ତି, ସବୁ ଜଣେ ଜଣେ ଯାଉଛନ୍ତି। ଏହାର ମୋର ଆସି ପହଞ୍ଚିଲୁ।
ଆଉ ପାଠ ମେଲେଇକି ବସିଲାଣି। 9:30ରେ ଏଇନା ଆଇଲୁ, ମେଲେଇକି ବସିଲାଣି ପଢ଼ିବ ବୋଲି। ଆଜି ପଚରା ହବ କୁହାଯାଇଛି ବୋଲି ବସିକି ପଢ଼ୁଛି। ସବୁ ଆଉଛନ୍ତି ଜଣେ ଜଣେ। ଏଇ ଘଣ୍ଟା ମରା ହେଇଥିଲା କାଲି, ମାନେ ଏକ୍ଜାମ୍ ଚାଲିଛି ପିଲାଙ୍କର। ଏଇଠି ଦେଖନ୍ତୁ, ଫୋର୍ଥ ସେମିଷ୍ଟାର ପିଲାଙ୍କର ସବୁ ଏକ୍ଜାମ୍ ଚାଲିଛି। ଘଣ୍ଟା ମରା ହେଇଥିଲା, ଆଜି ଖୋଲିକି ନେଇଗଲେ। ଏତିକି କରିବ ଏ କଲେଜ, ଆଉ କେହି ଜାଣିପାରୁନି।
କିଛି ସେ କରିପାରିବେନି, ସବୁ ଘଣ୍ଟା ସବୁ ଖୋଲି ନେଇ ପଳେଇବେ।
ମାନେ ଦିନେ ମାଇଲେ, ତାପରେ ଏକ୍ଜାମ୍ ସରିଲେ ଖୋଲିକି ନେଇ ପଳାଉଛନ୍ତି। ଚାଲ, ପିଲା ସବୁ ଆସନ୍ତୁ। 10ଟା କ୍ଲାସ୍ ଅଛି, 10ଟାରୁ 12ଟା ପର୍ଯ୍ୟନ୍ତ ହେବ। ତାପରେ ଆମେ ସରିଲେ ଆପଣଙ୍କୁ ଦେଖାଉଛି। ଆଉ ଏପଟେ ଆସି ପଶିଲେ ଆମର ମହାନ ଅତିଥି ଶ୍ରେୟାଂଶୁ। ଆଉ ଜଣେ ସତୀଶ ମୁହଁ ବୁଲେଇ ସାରିଲେଣି। ସତୀଶ ବଡ଼ ଲାଜ। ଏ ଶ୍ରେୟାଂଶୁ ଯିଏ ଦେଖିବ ରୋଡ଼ରେ ଗୋଡ଼େଇ ଗୋଡ଼େଇ ସେଲ୍ଫି ନେବ। ସତୀଶ ଖାଲି ମୁହଁ ବୁଲେଇ ଦେଉଛି। ସତୀଶ ପ୍ରବଳ ଲାଜ। ଏଇ ଏଇ ସତୀଶ, କ'ଣ ଏତେ ଲାଜ କରୁଛୁ? ଛାଡ଼, ସେ ଲାଜ କରୁଛି। ତ ଆସିକି ପହଞ୍ଚିଗଲି ଘରେ। ଏପଟେ ବଢ଼ା ବଢ଼ି ଚାଲିଛି ଖାଇବାର, ଭାତ ଗୋଟେ ମାଛ। ପ୍ରବଳ ଭୋକ, ଜଲ୍ଦି ବାଢ଼।
ହଁ, ବାଢ଼ୁଛି, ସାଙ୍ଗେ ସାଙ୍ଗେ ବଢ଼ା ହଉଛି। ତୁ ଖାଇବୁ ଆଉ।
ବାସ୍। ବଢ଼ିଆ ଅଛି। ତରକାରୀ କିଏ କରିଛି?
ତରକାରୀ କେମିତି ଲାଗୁଛି?
ତରକାରୀ ବଢ଼ିଆ ହେଇଛି।
ବଢ଼ିଆ ହେଇଛି।
କିଏ କରିଛି?
ବାବା କରିଛନ୍ତି।
ଆଉ ବଢ଼ିଆ ହେଇଛି ତରକାରୀ, ବଢ଼ିଆ କରିଛନ୍ତି ଆଉ।
ବାବାର ମୋର ମିଶିକି କରିଛୁ ଆଉ। ବାବା ସବୁ କ'ଣ କେମିତି ହବ।
ମିଶିକି ମାନେ କ'ଣ? ଜଣେ ମାଛ ଧୋଇଲେ, ଜଣେ ତରକାରୀ ଝୋଳ ଦେଲେ ନା କ'ଣ?
ଜଣେ ମାଛ ଧୋଇଲେ, ଜଣେ ମସଲା ବାଟିଲେ, ଆଉ ଜଣେ ଆଳୁ ସିଝେଇଲେ, ଜଣେ ମସଲା କଷିଲେ।
ଜଣେ ଆଳୁ କାଟିଲା।
ଆଉ ମସଲାରେ କ'ଣ କେମିତି ଦିଆହେଲା ବାବା ତାକୁ କହିଲେ।
ଭଲ।
ଜଣେ ଘାଣ୍ଟିଲେ, ଜଣେ ଦେଖିଲେ।
ନା, ତରକାରୀ ଲୁକ୍ଟା ବି ଭଲ ଅଛି, ଖାଇବାଟା ବି ବଢ଼ିଆ ହେଇଛି।
ହଁ।
ବଢ଼ିଆ ଅଛି। ଏକ ନମ୍ବର। ସାଙ୍ଗମାନେ, ଖରାବେଳେ ଖାଇକି ଟିକେ ଶୋଇପଡ଼ିଥିଲି। ତ ଏବେ ଟାଇମ୍ ହେଇଗଲା 4:30, 5ଟା ପାଖାପାଖି ହେବ ଟାଇମ୍। ତ ଭିଡ଼ିଓ ଆଜି ବହୁତ ଛୋଟ ହେଇଯାଇଛି। ଆଜି କେମିତି ଲାଗିଲା ଭିଡ଼ିଓ କମେଣ୍ଟରେ ଜଣାଇବେ। ଭିଡ଼ିଓ ଭଲ ଲାଗେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ସେଥିପାଇଁ ରହୁଛି, ଜୟ ଜଗନ୍ନାଥ।